ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଏହି ଚାଷୀମାନଙ୍କୁ ମିଳିବନି 20ତମ କିସ୍ତି ଟଙ୍କା, ଜାଣନ୍ତୁ କାହିଁକି? ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଉ ଚ୍ୟାନେଲ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଉ କମେଣ୍ଟରେ ଜଣାନ୍ତୁ, ଆପଣ ପିଏମ୍ କିଷାନର ପୂର୍ବ କିସ୍ତି କିଛି ପାଇଛନ୍ତି କି ନାହିଁ।
ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସ ବ୍ୟବଧାନରେ ମିଳିଥାଏ। ଉଦାହରଣ ସ୍ୱରୂପ, 18ତମ କିସ୍ତି ଅକ୍ଟୋବର 2024ରେ ଜାରି କରାଯାଇଥିଲା ଏବଂ ତାପରେ 4 ମାସ ବ୍ୟବଧାନରେ 19ତମ କିସ୍ତି, ଯାହାକି ଫେବୃଆରୀ ମାସ 2025ରେ ଜାରି କରାଯାଇଥିଲା। ଯେଉଁମାନଙ୍କୁ ଆସୁଛି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ପାଇନାହାନ୍ତି, ଏଇ ବର୍ଷ ପାଇବାକୁ ଯାଉଛନ୍ତି, ଏଇ 20ତମ କିସ୍ତି ପାଇବାକୁ ଯାଉଛନ୍ତି, ସେମାନେ ଜାଣି ରଖନ୍ତୁ କି ପୂର୍ବ ଇନଷ୍ଟଲମେଣ୍ଟଟା ଆପଣଙ୍କର 19ତମ କିସ୍ତିଟା 2025ର ଫେବୃଆରୀ ମାସରେ ଆସିଥିଲା। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ 20ତମ କିସ୍ତି ଜୁଲାଇ ମାସରେ ଜାରି କରାଯାଇଥାନ୍ତା, ଯାହାକି କାରଣ 20ତମ କିସ୍ତିର 4 ମାସର ସମୟ ଅବଧି ଜୁନ ମାସରେ ଶେଷ ହେଉଛି। ତଥାପି ସରକାରୀ ସୂଚନା ଏପର୍ଯ୍ୟନ୍ତ କୌଣସି ଆସିନାହିଁ। କିନ୍ତୁ ଜାଣି ରଖନ୍ତୁ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା। ତ ଜାଣି ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ ଲିଙ୍କିଂ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଏଥିରେ ଚାଷୀମାନଙ୍କୁ ସେମାନଙ୍କର ବ୍ୟାଙ୍କକୁ ଯାଇ ସେମାନଙ୍କର ଆଧାର କାର୍ଡକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଚାଷୀମାନେ ଏହି କାମ କରିନାହାନ୍ତି, ସେମାନେ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଥାଶୀଘ୍ର ଏବେ ଯାଇ କରିନିଅନ୍ତୁ, କାରଣ ଏବେ ଏଇ ଗୋଟେ ସପ୍ତାହ କି ଦେଢ଼ ସପ୍ତାହ ଭିତରେ ଆପଣଙ୍କୁ ଟଙ୍କା ମିଳିଯାଇପାରେ। ଆଉ ମଧ୍ୟ ଜାଣି ରଖନ୍ତୁ, ଯେଉଁ ଚାଷୀଙ୍କ ଜମି ଯାଞ୍ଚ କାମ ହୋଇନାହିଁ, ସେମାନଙ୍କର କିସ୍ତି ମଧ୍ୟ ଅଟକି ଯାଇପାରେ। ଆଉ ଆପଣ ଜାଣି ରଖନ୍ତୁ, ଏହି ଯୋଜନା ସହିତ ଜଡ଼ିତ ଚାଷୀମାନଙ୍କର ଜମି ଯାଞ୍ଚ କରାଯାଇଥାଏ ଏବଂ ସବୁକିଛି ଠିକ୍ ଥିଲେ ହିଁ ଯୋଜନାର ଲାଭ ଆପଣଙ୍କୁ ମିଳିଥାଏ। କିନ୍ତୁ ଯଦି ଆପଣ ଏହି କାମ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ମଧ୍ୟ ଅଟକି ଯାଇପାରେ। ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କର କିସ୍ତି ମଧ୍ୟ ଅଟକି ଯାଇପାରେ। ଏହି କାମ ଚାଷୀମାନଙ୍କ ପାଇଁ ବହୁତ ଜରୁରୀ ଅଟେ, ଯାହା ଆପଣଙ୍କର ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ ଆପଣ କରିପାରିବେ। ଏହା ବ୍ୟତୀତ ଆପଣ ଏହି କାମ ଯୋଜନାର ସରକାରୀ ୱେବସାଇଟ୍ pmkisan.gov.inରେ ମଧ୍ୟ କରିପାରିବେ, ଯୋଉଟାକି ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ ଯାଇ ଆପଣ କରିପାରିବେ କିମ୍ବା ଆପଣ କିଷାନ ଆପ୍ରୁ ମଧ୍ୟ eKYC କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣ ଆମର ଏହି ଚ୍ୟାନେଲରୁ ପାଇପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ। ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ।